ମାନସ ପଢ଼ିଆରୀଙ୍କ କଡ଼ା ଚେତାବନୀ, ଭଦ୍ର ଲେଖାରେ ମୁହଁତୋଡ଼ ଜବାବ। ମୋ ପ୍ରୋଜେକ୍ଟରେ ତାଙ୍କୁ କେବେ ଦେବନି। ମୋତେ କାମ କରିବାକୁ ଦିଅ, ନହେଲେ ଅସୁବିଧା ହେବ। ନିଜ ନିଜ ଭିତରେ ଗୋଡ଼ ଭିଡ଼ାଭିଡ଼ି ଫିଲ୍ମ ଚାଲିବ କେମିତି? ଏ ପ୍ରଶ୍ନ ସଭିଙ୍କୁ ଏବେ ବିଚଳିତ କରୁଛି। ରଜରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି ଶୂନ ଆସିବା ନେଇ ଏକ ବର୍ଷ ତଳୁ ଘୋଷଣା ହୋଇଥିଲା। ଘୋଷଣା ପରଠାରୁ କୁଆଡ଼େ ସ୍ଥିତ ପଟ୍ଟନାୟକ ଏହାକୁ ତାଚ୍ଛଲ୍ୟ କରି ଆସୁଥିଲେ। କେତେବେଳେ ଭଲ ଫିଲ୍ମ ନାହିଁ କହୁଥିଲେ, ଆଉ କେତେବେଳେ ଫିଲ୍ମ ଡାଇରେକ୍ଟ କପି ଡାଇରେକ୍ଟର ବୋଲି କହୁଥିଲେ। ଏପରିକି ଲେଖା ମଧ୍ୟ କପି ହୋଇଥିବ ବୋଲି କହିଥିଲେ। ପରେ ପରେ ରଜରେ ଫିଲ୍ମ ଆସିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଥିବା ବି କହିଥିଲେ ବୋଲି ଲେଖିଛନ୍ତି ମାନସ ପଢ଼ିହାରୀ। ଏହାରି ଭିତରେ ଫିଲ୍ମ ରିଲିଜ୍ ହେଲା ଆଉ ଭଲ ବ୍ୟବସାୟ ବି କଲା। କିନ୍ତୁ କାହିଁକି ସେ ତାଙ୍କ ପଛରେ ପଡ଼ିଛନ୍ତି, ତାଙ୍କୁ ନେଇ ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସ୍ଥିତ ଭାଇ, ତମେ ତମ କାମରେ ବ୍ୟସ୍ତ ରୁହ, ମୋତେ ଅସୁବିଧାରେ ପକାଅ ନାହିଁ। ତମେ ଭଲ ସିନେମା କର, ମୋର ଅସୁବିଧା ନାହିଁ। ଭଲ ଗୀତ ବି କର, କିନ୍ତୁ ମୋ ପିଛା ଛାଡ଼ିଦିଅ। ମୁଁ ଅନ୍ୟ କାମ ପାଇଁ ବ୍ୟସ୍ତ ଅଛି। ମୋତେ କାମ କରିବାରେ ଅସୁବିଧା ହେଉଛି, ତେଣୁ ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ମୋର କୌଣସି ପ୍ରୋଜେକ୍ଟରେ ଆପଣଙ୍କୁ କେବେ ନେବି ନାହିଁ ବୋଲି ସିଧା ନିଜ ଫେସବୁକ୍ ପେଜ୍ରେ ଲେଖିଦେଇଛନ୍ତି। ତେବେ ସ୍ଥିତ ପଟ୍ଟନାୟକ ସିନେମାକୁ ନେଇ ଅନେକ କଥା ନିଜ ସୋସିଆଲ ମିଡ଼ିଆରେ ଲେଖିଛନ୍ତି, କିନ୍ତୁ ଏହାର ସତ୍ୟତା କ'ଣ ଥାଏ ସେ କଥା ତାଙ୍କୁ ହିଁ ଜଣା। ତେବେ ଆମେ ଆଶା କରିବୁ ଆଗକୁ ଭଲ ସିନେମା ଆସୁ, ସମସ୍ତେ ମିଳିମିଶି ଏହାର ପ୍ରଚାର ପ୍ରସାର କରନ୍ତୁ। ଏପରି ନୂଆ ନୂଆ ଖବର ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।